ନକଆଉଟ୍ କ୍ରିକେଟ ପ୍ରତିଯୋଗିତାରେ ଗତାବନ୍ଧ ଚମ୍ପିୟାନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମଖୁଣ୍ଡି NH 26 mini ଷ୍ଟାଡିୟମରେ କୁସୁମଖୁଣ୍ଡି କ୍ରିକେଟ କ୍ଲବ ଅନୁକୂଳରେ ନକଆଉଟ୍ କ୍ରିକେଟ ଟୁର୍ନାମେଣ୍ଟ final match ଅନୁଷ୍ଠିତ ହୋଇଯାଇଛି। ଗତାବନ୍ଧ ଓ ଚାରବାହାଲ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଗତାବନ୍ଧ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଥିଲା। ଜବାବରେ ଚାରବାହାଲ ଦଳ 4 ୱିକେଟ୍ ହରାଇ 109 ରନ୍ କରି ପରାଜିତ ହୋଇଥିଲା। ଗତାବନ୍ଧ ଦଳର ଚିତା ମାଝୀ ମ୍ୟାନ୍ ଅଫ୍ the series ଓ ଚାରବାହାଲ ଦଳର ଗୋପୀ କିଷାନ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। କୁସୁମଖୁଣ୍ଡି କ୍ରିକେଟ କ୍ଲବର ଅଶ୍ୱିନୀ କର ଓ ରାଜକୁମାର ବାଗ ଦେବପୂଜାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ମୋଟର ସରପଞ୍ଚ ଇଞ୍ଜିନିୟର ସୁଶୀଲ କୁମାର ଶବର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଟିକେଶ୍ୱର ରାଉତ, ଲିଙ୍ଗରାଜ ବେହେରା, ସୁଦର୍ଶନ ବେହେରା, କୃପାସିନ୍ଧୁ ପାତ୍ର, ନିହାର ମୁଣ୍ଡ, ଅନିଲ କୁମାର ବାଗ, କୁଶଧ୍ୱଜ ଛତ୍ରିଆ ପ୍ରମୁଖ ମଞ୍ଚାସୀନ ହୋଇ ବିଜୟୀ ଓ ରନ୍ ଅଫ୍ ଦଳକୁ ଟ୍ରଫି ସହ ପୁରସ୍କାର ରାଶି 8000 ଓ 6000 ଟଙ୍କା ପ୍ରଦାନ କରାଯାଇଥିଲା। ଦିନେଶ ଧଙ୍ଗଡ଼ା ମାଝୀ ଓ ହିତେଶ ନାୟକଙ୍କୁ ବରିଷ୍ଠ ସ୍ୱେଚ୍ଛାସେବୀ ପୁରସ୍କାର ପ୍ରଦାନ କରାଯାଇଥିଲା। ବରିଷ୍ଠ କ୍ରିକେଟର ହିରଣ୍ୟ ବେହେରା ଓ ଦୟାକର ଏହି ଖେଳକୁ ପରିଚାଳନା କରିଥିଲେ। ପପୁ ବେହେରା ଓରଫ ଭାଇଜାନ ସ୍କୋର ବୋର୍ଡ ସମ୍ଭାଳିଥିବା ବେଳେ ପ୍ରଶାନ୍ତ ଖିଲ ଓ ମନମୋହନ ଦାସ ଖେଳର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।